So hello friend, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ ଦେବା ପାଇଁ ଚାହୁଁଛି ଆଣ୍ଡ ଅଲସୋ ଗୋଟେ କାହାଣୀ ମାଧ୍ୟମରେ। ସେ କାହାଣୀ ହେଉଛି ଗୋଟେ କୁରାଢ଼ୀ ଆଉ ଜଣେ କାଠ କଟାଳିର। କୁରାଢ଼ୀ ଏବଂ କାଠ କଟାଳିର ଗୋଟେ ବହୁତ ସୁନ୍ଦର ଷ୍ଟୋରି। ଆପଣମାନେ ଯଦି ଚାହିଁବେ, ଆପଣ ଶୁଣିପାରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ହୃଦୟସ୍ପର୍ଶୀ ରହିବ ଏବଂ କାହାଣୀର final end of the day ଆମେ କହିପାରିବା ସାରମର୍ମ ଯେଉଁଗୁଡ଼ା ଅଛି, ଆପଣ ମଧ୍ୟ ତାକୁ ଜାଣିକି ଯଦି ଲାଇଫ୍ରେ ବ୍ୟବହାର କରୁଛନ୍ତି, ବହୁତ ଆଗକୁ ଯାଇପାରିବେ, ବହୁତ ସାରା ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିପାରିବେ ଆଣ୍ଡ ଗୋଟେ ସକାରାତ୍ମକ ଚିନ୍ତାଧାରା ସହିତ ଆପଣ ରହିପାରିବେ। ତେବେ ଷ୍ଟାର୍ଟ କରିବା ଷ୍ଟୋରି, ଆପଣଙ୍କର କୁରାଢ଼ୀ ଏବଂ ଆପଣ କାଠ କଟାଳିର କାହାଣୀ। ଶ୍ୟାମ ନାମକ ଏକ ବ୍ୟକ୍ତି ଗୋଟେ କାଠ କଟା କମ୍ପାନୀରେ ଚାକିରି କରୁଥିଲେ ଆଣ୍ଡ ସ୍ପେଶିଆଲି ଚାକିରି 5 ବର୍ଷ ହେଲା ସେ କରି ଆସିଛନ୍ତି ଏବଂ ସେ ସବୁ ତାଙ୍କର ଡ୍ୟୁଟି ଥିଲା ଯେ ପ୍ରତ୍ୟେକ ଦିନ କାଠ କାଟିବା। ଯେତେବେଳେ ବହୁତ ସାରା କାଠ କାଟିବାକୁ ତାଙ୍କୁ ପଡ଼େ, ସେଥିପାଇଁ ତାଙ୍କ କମ୍ପାନୀର ମାଲିକ ଆଉ ଗୋଟେ କାଠ କଟାଳିକୁ ମାନେ ନୂଆ ପୋଷ୍ଟିଂ ଦେଇଥିଲେ। ତାଙ୍କ ନାଁ ହେଉଛି ଗୋପାଳ। ଶ୍ୟାମ 5 ବର୍ଷ ହେଲା କାଠ କାଟୁଥିଲେ। ତେବେ ଏବେ ଯେତେବେଳେ ନୂଆ ପୋଷ୍ଟିଂ ହେଲେ ଗୋପାଳ, ଗୋପାଳ ବିଚାରା ସେତେବେଳେ ଜଏନ୍ କଲା ପ୍ରଥମେ ଆଗେ ନୂଆ ହିସାବରେ, ବର୍ଷକ ଭିତରେ ତାର ପ୍ରମୋସନ ବା ପଦୋନ୍ନତି ହେଇଗଲା। ଯେତେବେଳେ ପଦୋନ୍ନତି ହେଇଗଲା, ୟାକୁ ଯେହେତୁ 5 ବର୍ଷ ହେଲା ଶ୍ୟାମ ଅଲରେଡ଼ି କମ୍ପାନୀରେ ଥିଲା, ତାର କିଛି ଡେଭଲପମେଣ୍ଟ, ତାର ଉନ୍ନତି ହେଉନଥିଲା ଏବଂ ସେ ପଦୋନ୍ନତି ପାଉନଥିଲା। ତେଣୁ ସେ ଗୋପାଳର ପଦୋନ୍ନତିରେ ବହୁତ ବ୍ୟଥିତ ହେଲା ଏବଂ ମଧ୍ୟ ଅଭିଯୋଗ କରିବା ପାଇଁ ମାଲିକ ପାଖକୁ ଗଲା। ମାଲିକ ତାକୁ ଗୋଟେ କଥା କହିଲେ, ବାବୁରେ, ତମେ 5 ବର୍ଷ ହେଲା, ଶ୍ୟାମ, ତମେ 5 ବର୍ଷ ହେଲା ଆମ ଏ କମ୍ପାନୀରେ କାମ କରି ଆସୁଛ। 5 ବର୍ଷ ପୂର୍ବରୁ ତମେ ଯେମିତି ଯେତିକି କାଠ କାଟୁଥିଲ, ଯେତିକି ଗଛ କାଟୁଥିଲ, ବର୍ତ୍ତମାନ ମଧ୍ୟ ସେଇ ଗଛ ସେତିକି କାଟୁଛ। ତମର କୌଣସି ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ହେଇନି। ଆମ କମ୍ପାନୀ ବା ଆମ ସଂସ୍ଥା ରେଜଲ୍ଟ ଉପରେ, ରେଜଲ୍ଟକୁ ଦେଖିଥାଏ, କାମକୁ ଦେଖିନଥାଏ, ରେଜଲ୍ଟକୁ ଦେଖିଥାଏ। ତେବେ ସେ ବହୁତ ନିରାଶ ହେଇକି ଫେରି ଆସିଲା। ମନରେ ଗୋଟେ ଦୃଢ଼ ପ୍ରତିଶ୍ରୁତି ନେଲା, କହିଲା, ମୁଁ ବହୁତ ଅଧିକ ପରିଶ୍ରମ କରିବି ଏବଂ ଅଧିକ କାଠ କାଟିବି, ମୁଁ ବି ପଦୋନ୍ନତି ଗୋପାଳ ଭଳି ପାଇବି। ତାପରେ ସେ ଆସିକି ଅଧିକରୁ ଅଧିକ ପରିଶ୍ରମ କଲା, ଆହୁରି ଅଧିକ ଘଣ୍ଟା ପରିଶ୍ରମ କଲା, କିନ୍ତୁ ସର୍ବଶେଷରେ ସେ ଅଧିକ କାଠ କାଟି ପାରିଲା ନାହିଁ। ଯେତିକି କାଟୁଥିଲା ସେତିକି ମଧ୍ୟ କାଟିଲା। ପରିଶ୍ରମ ଅଧିକ କରି ମଧ୍ୟ ତାକୁ କିଛି ଫାଇଦା ମିଳିଲା ନାହିଁ। ତାପରେ ପୁଣି ଫେରିଲା, ବହୁତ ମନ ଉଦାସରେ ସେ ଫେରିଲା ତାର ମାଲିକ ପାଖକୁ। ମାଲିକ କହିଲା, ମୁଁ ଅଧିକ ପରିଶ୍ରମ ମଧ୍ୟ କଲି, ବର୍ତ୍ତମାନ ସୁଦ୍ଧା ମୁଁ ସେ କାଠ କାଟି ପାରୁନାହିଁ, ମୁଁ କ'ଣ କରିବି ମୋତେ କୁହନ୍ତୁ। ତାପରେ ଠିକ୍ ଅଛି, ମାଲିକ କହିଲେ, ତୁମେ ଗୋପାଳ ପାଖକୁ ଯାଅ, ଗୋପାଳ କିଛି ତା ପାଖରେ କିଛି ଉପାୟ ଥିବ ବା କିଛି ଆଇଡ଼ିଆ ଥିବ, ସେ ଆପଣଙ୍କୁ ବତେଇବ, ତୁମକୁ ବତେଇବ ଯେ କ'ଣ କରିବାକୁ ପଡ଼ିବ। ଶ୍ୟାମ ଗୋପାଳ ପାଖକୁ ଗଲା, କହିଲା, ମୁଁ ଏତେ ପରିଶ୍ରମ କଲି, କିନ୍ତୁ ମୁଁ ଅଧିକ କାଠ କାଟି ପାରୁନି। ତୁମେ ବର୍ଷ ଭିତରେ ଏତେ ଅଧିକ କେମିତି କାଠ କାଟିଦେଲ ଏବଂ ମଧ୍ୟ ତୁମେ ପଦୋନ୍ନତି ପାଇଗଲ? କେମିତି ତୁମେ କାଟୁଛ କାଠ, ମୋତେ କେମିତି କୁହ, ବା ଗଛ କେମିତି କାଟୁଛ ମୋତେ କୁହ। ତେବେ ଗୋପାଳ କହିଲା, ମୁଁ ପ୍ରତ୍ୟେକ ଗଛ କାଟି ସାରିଲା ପରେ 5 ମିନିଟ୍ ସମୟ ନେଇଥାଏ କୁରାଢ଼ୀକୁ ଧାର ଦେବା ପାଇଁ। ଯଦି କୁରାଢ଼ୀକୁ ଧାର ନଦେବି, ତେବେ ତାପରେ ଯେଉଁ ଗଛଟି ମଧ୍ୟ ମୁଁ ବି ତୁମ ଭଳି କଷ୍ଟ କରିବାକୁ ପଡ଼ିବ, ମୁଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ମୁଁ ବହୁତ କମ୍ ଗଛ କାଟିପାରିବି। ତେଣୁ ସବୁବେଳେ ମୁଁ କ'ଣ କରେ, ପ୍ରତ୍ୟେକ ଗଛ କାଟି ସାରିଲା ପରେ 5 ମିନିଟ୍ ସମୟ ନିଏ, ସେଇ 5 ମିନିଟ୍ ଭିତରେ ମୁଁ ତାକୁ କୁରାଢ଼ୀକୁ ଧାର ଦେବା ଆରମ୍ଭ କରିଥାଏ। ସେଇଥିପାଇଁ ମୁଁ ଆଜି ଅଧିକ ଗଛ କାଟି ପାରୁଛି। ତ moral of the story, my dear friends, specially ଥିଲା ଯେ ଆକ୍ଚୁଆଲି ଜୀବନରେ ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ବା ବହୁତ ଜିନିଷ ସଫଳତା ଜୀବନରେ ପାଇବା ପାଇଁ ଚାହୁଁଛନ୍ତି, ଆପଣ ପର୍ସନାଲ ଲେଭେଲ, ପ୍ରଫେସନାଲ, ଫ୍ୟାମିଲି ଲାଇଫରେ, ପ୍ରତ୍ୟେକ କ୍ଷେତ୍ରରେ, ତ ନିହାତି ଆପଣ ନିଜକୁ ଆପଣ ଚିହ୍ନନ୍ତୁ, ଆପଣଙ୍କର ଦୋଷ ଦୁର୍ବଳତା ପ୍ରଥମେ ଜାଣନ୍ତୁ। ଆପଣଙ୍କର କେଉଁ କେଉଁ ଜାଗାରେ ଦୋଷ ଦୁର୍ବଳତା ରହୁଛି, ଡ୍ରବ୍ୟାକ୍ସ, ୱିକ୍ ପଏଣ୍ଟ ରହୁଛି, ସେଇଟାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଶ୍ୟାମ 5 ବର୍ଷ ହେଲା ଜାଣିପାରୁନଥିଲା ଯେ ତାର ଫଲ୍ଟ କେଉଁଠି ଥିଲା। କୁରାଢ଼ୀରେ ଧାର ଦେବାଟା ସେ ଜାଣିପାରୁନଥିଲା କେତେ ଆବଶ୍ୟକ ଥିଲା। ଯଦି ସେ ଜାଣିଥାନ୍ତା, ତାହେଲେ ଦେଇକି ସେ ମଧ୍ୟ ପଦୋନ୍ନତି ପାଇପାରିଥାନ୍ତା। ତେଣୁ ସେଇଥିପାଇଁ ନିଜର ଦୋଷ ଦୁର୍ବଳତା, ଯଦି ଆପଣ ଚାହୁଁଛନ୍ତି ଜୀବନରେ ସଫଳତା ହେବା ପାଇଁ, ବହୁତ ସାରା ଜିନିଷ ଲାଇଫରେ ଆଚିଭମେଣ୍ଟ କରିବା ପାଇଁ ବା ବହୁତ କିଛି ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, ଏବଂ ସବୁବେଳେ ଯଦି କୌଣସି ବି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଠିକ୍ରେ ହେଉଛି ନ ଦେଉଛି, ତା ପାଇଁ ମଧ୍ୟ ଆନାଲିସିସ୍ କରନ୍ତୁ।
ନ୍ୟୁ ଷ୍ଟ୍ରାଟେଜି, ନ୍ୟୁ ପ୍ଲାନିଂ ମଧ୍ୟ ବନାନ୍ତୁ, so that new strategy, new planning ବନେଇବା ସହିତ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ କାମକୁ ତର୍ଜମା କରନ୍ତୁ ଯେ ଆକ୍ଚୁଆଲି ମୁଁ ଯେଉଁ କାର୍ଯ୍ୟ କରୁଛି ସେଇଟା ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଅଛି, ତାକୁ ରେକ୍ଟିଫାଏ କରନ୍ତୁ, ସୁଧାରନ୍ତୁ ଏବଂ ସୁଧାରିକି ଆପଣ ଆଗକୁ ବଢ଼ନ୍ତୁ ଏବଂ ମଧ୍ୟ ସଫଳତା ହାସଲ କରିପାରିବେ। ତ ବହୁତ କିଛି ଜୀବନରେ ଆପଣ ଆଗକୁ ସଫଳତା ପାଇପାରିବେ, ବହୁତ ସାରା ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ, ବହୁତ ସାରା ଲାଇଫରେ ସଫଳତା ମଧ୍ୟ ଆଣିପାରିବେ। ତ ସ୍ପେଶିଆଲି ମୋରାଲ the story ଏହା ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ନିଜର ମୂଲ୍ୟବାନ ମତାମତ ଆପଣ ଦେବେ ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆପଣ ସେୟାର ମଧ୍ୟ କରିପାରିବେ। So thank you, friends, thank you.